ମା, ପ୍ଲିଜ୍। ପଲ୍ଲବୀ ଏବେ ସେନ୍ସଲେସ୍ ହେଇ ପଡ଼ିଛନ୍ତି, ଆଉ ଆମେ ନିଜେ ଯଦି ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରିବା, ତାହେଲେ ସମସ୍ତେ କ'ଣ କହିବେ?
ଏଇଟା ହିଁ ଠିକ୍ ସୁଯୋଗ। ପଲ୍ଲବୀ ସେନ୍ସଲେସ୍ ହେଇ ପଡ଼ିଛନ୍ତି, ତେଣୁ ମୁହଁ ଖୋଲି ବିରୋଧ କରିବାକୁ ବି ତାଙ୍କ ପାଖରେ ଆଉ ସୁଯୋଗ ନାହିଁ। ଏମାନେ ସମସ୍ତେ ଏଇଠି ଏକାଠି ହେଇଛନ୍ତି, ତେଣୁ ଏଇ ସୁଯୋଗରେ ମୋତେ ପଲ୍ଲବୀଙ୍କୁ ସାଙ୍ଗରେ ଧରି ଏଠୁ ଫେରାର ହେଇଯିବାକୁ ପଡ଼ିବ। ହଁ।
କମ୍ ଅନ୍ ମାମା, ତମ କଥା ଶୁଣିବା ପରଠାରୁ ମୋ ମନରେ ଆହୁରି ଏକ୍ସାଇଟେସନ୍ ଆସିଗଲାଣି। ପ୍ଲିଜ୍ ମାମା, ମୋତେ କିଛି ନ ଲୁଚେଇ ମୋତେ କୁହ, ତମ ସହିତ କ'ଣ ହେଇଛି? ଏମାନେ ତମର କ'ଣ କ୍ଷତି କରିଛନ୍ତି?
ଆଜି ଯେମିତି ଆଦର୍ଶ ତୋ ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଇ ଏ ମିଡିଲ କ୍ଲାସ୍ ଝିଅ ପଲ୍ଲବୀକୁ ବାହା ହେଉଛି, ଠିକ୍ ସେମିତି ଅନେକ ବର୍ଷ ତଳେ ଏଇ ମହାପାତ୍ର ଖାନଦାନର ଗୋଟେ ପୁଅ ମୋତେ ଗୋଡ଼ରେ ଆଡ଼େଇ ଦେଇ ସେମିତି ଗୋଟେ ମିଡିଲ କ୍ଲାସ୍ ଝିଅକୁ ବାହା ହେଇଯାଇଥିଲା।
କିଏ ସେ ମାମା? ଏତେ ବଡ଼ ଧୋକା ତମକୁ କିଏ ଦେଇଥିଲା? ତମେ ଖାଲି ମୋତେ ତା ନାଁ କୁହ, କିଏ ସେ ଧୋକେବାଜ?
ବିନୋଦ ମହାପାତ୍ର, ମମତାର ହଜବ୍ୟାଣ୍ଡ। ମୁଁ ସେତେବେଳେ ବିନୋଦକୁ ଅନ୍ଧ ଭଳି ଭଲ ପାଉଥିଲି ରୂପସା। ଭାବିଥିଲି ତାଙ୍କୁ ବାହା ହେଇ ସାରା ଜୀବନ ତାଙ୍କ ପାଦ ତଳେ କାଟିଦେବି ବୋଲି, କିନ୍ତୁ ବିନୋଦ ମୋତେ ଗୋଡ଼ରେ ଆଡ଼େଇ ଦେଇ ସେ ଷ୍ଟୁପିଡ୍ ମମତାକୁ ବାହା ହେଇଗଲେ। ଆଜି ଯେମିତି ତୁ ଆଦର୍ଶ ପାଇଁ ଛଟପଟ ହଉଛୁ, ଠିକ୍ ସେମିତି ମୁଁ ବିନୋଦ ପାଇଁ ଏବେ ବି ଛଟପଟ ହଉଛି। ଏମିତି ୟୁଜଲେସ୍ ଲୋକମାନଙ୍କ ଯୋଗୁଁ ତୁ ବି କଷ୍ଟ ପା, ସେ କଥା ମୁଁ ଚାହୁଁନଥିଲି। କିନ୍ତୁ ଆଦର୍ଶକୁ ବାହା ହେବା ପାଇଁ ତୋ ମନରେ ଏ ଜିଦି ଦେଖି ମୁଁ ଭାବିଲି ମୁଁ ସେତେବେଳେ ଯାହା କରିପାରିନଥିଲି ତୁ ସେଇଟା ଏବେ କର ବୋଲି। ଧୋକାବାଜ ଲୋକମାନଙ୍କୁ ଧୋକା ଦେବାରେ କିଛି ବି ଅସୁବିଧା ନଥାଏ ରୂପସା। ଛାଡ଼, ତେଣୁ ମୁଁ ତୋତେ ଯାହା କହିଲି ତୁ ସେଇ ଅନୁସାରେ ଏ ଲେହେଙ୍ଗା ପିନ୍ଧି ଜଲ୍ଦି ଜଲ୍ଦି ରେଡି ହେଇଯା, ହେଲା?
ଆଜି ପର୍ଯ୍ୟନ୍ତ ଆଦର୍ଶକୁ ବାହା ହେବା ପାଇଁ ଚେଷ୍ଟା କରିବା ମୋ ଲକ୍ଷ୍ୟ ଥିଲା ମାମା, କିନ୍ତୁ ଏବେ ପୁରା ମହାପାତ୍ର ଫ୍ୟାମିଲି ମୋର ଟାର୍ଗେଟ ହେଇଗଲା। ଏବେ ତ ମୋତେ ଆଦର୍ଶକୁ ବାହା ହେବା ପାଇଁ ଆଉ କେହି ଅଟକେଇ ପାରିବେନି। ଯୋଉ କଷ୍ଟ, ଯୋଉ ଯନ୍ତ୍ରଣା ତମେ ଆଜି ପର୍ଯ୍ୟନ୍ତ ଛଟପଟ ହେଇ ଆସୁଛ, ପୁରା ମହାପାତ୍ର ଫ୍ୟାମିଲିର ପ୍ରତ୍ୟେକଟି ଲୋକ ପାଖରୁ ମୁଁ ତା ପ୍ରତିଶୋଧର କଡ଼ା ଗଣ୍ଡାକି ଆଦାୟ କରିବି ମାମା। ଏଇ ମହାପାତ୍ର ଫ୍ୟାମିଲିର ପ୍ରତ୍ୟେକଟି ଲୋକ ଆଖିରୁ ଲୁହ ନୁହେଁ, ରକ୍ତ ଝରେଇବି ମୁଁ, ରକ୍ତ। ଖାସ କରି ମୁଁ ସେ ମମତାକୁ ତ କେବେ ବି ଛାଡ଼ିବିନି, ଯିଏ ତମ ଜୀବନର ତମ ପ୍ରତିଦ୍ୱନ୍ଦ୍ୱୀ ହେଇ ସେ ବିନୋଦକୁ ବାହା ହେଇଛି। ତମେ ଯାଅ ମାମା, ମୁଁ ଏବେ ଏ ଲେହେଙ୍ଗା ପିନ୍ଧି ମାତ୍ର 5-10 ମିନିଟ୍ ଭିତରେ ରେଡ଼ି ହେଇଯିବି। ଏବେ ଏ ଲେହେଙ୍ଗାରେ ମୋତେ ଯିଏ ଦେଖିବ ସିଏ ମୋତେ ରୂପସା ନୁହେଁ, ପଲ୍ଲବୀ ଭାବିବ, ପଲ୍ଲବୀ।